ଭାଇରସକୁ ନେଇ ଏବେ ଚିନ୍ତାରେ ସମଗ୍ର ବିଶ୍ୱ। ଦିନକୁ ଦିନ ଏହା ବ୍ୟାପିବାରେ ଲାଗିଛି। ଏହାର ମୁକାବିଲା ପାଇଁ ଦରକାର ସତର୍କତା, ସଚେତନତା। ତେବେ ଲକଡାଉନ ଘୋଷଣା ପରେ ପୁରୀ ଏବଂ ସମ୍ବଲପୁରରେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁରରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଏବଂ ପୁରୀରେ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ସଞ୍ଜୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଖାସ କରି ଲକଡାଉନର ଚିତ୍ର ସ୍ଥିତି ଆମେ ଆଜି ମଧ୍ୟ ଦେଖିଲେ, ଅନେକ ସ୍ଥାନରେ ବା ବହୁ ସ୍ଥାନରେ ଆପଣ ଦେଖିଥିବେ ଲୋକେ କଟକଣାକୁ ମାନିଲେନି, ରାସ୍ତା ବାହାରକୁ ବାହାରିଲେ, ଏକାଠି ହେଲେ। ତ ତା ଭିତରେ ପୂର୍ବରୁ କେବଳ ସମ୍ବଲପୁର ସହରକୁ ଲକଡାଉନ ଘୋଷଣା କରାଯାଇଥିଲା, କିନ୍ତୁ ଆଜି ପୁରା ଜିଲ୍ଲାକୁ ବା ଆସନ୍ତାକାଲିଠାରୁ ଏ ଲକଡାଉନ ଘୋଷଣା କରିଦିଆଯାଇଛି, ଆସନ୍ତାକାଲିଠୁ ପାଳନ ହେବ। ଲୋକଙ୍କ ଭିତରେ ଖାସ କରି ଏ ଲକଡାଉନ କଟକଣାକୁ ମାନିବାକୁ ସେ ସଚେତନତା, ସେ ମାନସିକତା ଆସିଲାଣି କି?
ଦେଖନ୍ତୁ ପୂଜା, ଏହି ସମୟର ସବୁଠାରୁ ବଡ଼ ଆହ୍ୱାନ ହେଉଛି, ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ରକ୍ଷା କରିବା। ଇଏ ହେଉଛି ସବୁଠାରୁ ବଡ଼ ଆବଶ୍ୟକତା। ସେଇଥିପାଇଁ ଲକଡାଉନ ଆରମ୍ଭ ହୋଇଛି ଗତକାଲିଠାରୁ। କିନ୍ତୁ ଆଜି ସମ୍ବଲପୁର କଥା ଯଦି କହିବା, ସମ୍ବଲପୁର ଏହାର ବଡ଼ ବ୍ୟତିକ୍ରମ ଦେଖାଯାଇଥିଲା। ସେହିପରି ଓଡ଼ିଶାର ବିଭିନ୍ନ ପ୍ରମୁଖ ସହରରେ ଯେଉଁଠାରେ ଲକଡାଉନ ରହିଥିଲା, ସେଠାରେ ମଧ୍ୟ ସେ ଏକା ଅବସ୍ଥା ଦେଖିବାକୁ ମିଳିଥିଲା। ଲୋକମାନେ ବାହାରକୁ ଆସିଥିଲେ, ଅନ୍ୟ ଦିନ ଭଳି, ଅନ୍ୟ ସାଧାରଣ ଦିନ ଭଳି ସେମାନେ ବାହାରକୁ ଆସିଥିଲେ ଏବଂ ଲୋକ ପାଖରେ ବିଭିନ୍ନ ବାହାନା ମଧ୍ୟ ରହିଥିଲା। ଭିନ୍ନ ଭିନ୍ନ ବାହାନା କହିକି ସେମାନେ ପୋଲିସକୁ ଠକିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ତା ଭିତରେ ବି ଅନେକ ଲୋକ ରହିଥିଲେ ଯେଉଁମାନଙ୍କର ନିହାତି ଆବଶ୍ୟକ ଥିଲା, ସେମାନେ ବାହାରକୁ ଆସିଥିଲେ। ବାରମ୍ବାର ରାଜ୍ୟ ସରକାର ଅପିଲ କରୁଛନ୍ତି, ସୁବ୍ରତ ବାଗଚି ଆଜି ମଧ୍ୟ ଅପିଲ କରୁଛନ୍ତି। ଆପଣ ଦେଖିଥିବେ ଟେଲିଭିଜନରେ ଯେ ଦିଆସିଲିର ଚିତ୍ର କଥା କହିଛନ୍ତି, ସେ ଉଦାହରଣ ଦେଇଛନ୍ତି ଏବଂ ଗାଁରେ ଯେଉଁ ଚାଳ ଘର ରହିଥିଲା, ଗୋଟିଏ ଚାଳ ଘରେ ନିଆଁ ଲାଗିଲେ ତାହା କେମିତି ନିମିଷକ ମଧ୍ୟରେ ବ୍ୟାପି ଯାଉଥିଲା ଗାଁ ସାରା। ଗୋଟେ ସାଧାରଣ ଲୋକ କିପରି ବୁଝିପାରିବ ସୋସିଆଲ ଡିଷ୍ଟାନ୍ସିଂ କ'ଣ, ଲକଡାଉନ କ'ଣ, ସୋସିଆଲ ଡିଷ୍ଟାନ୍ସିଂର ଆବଶ୍ୟକତା କ'ଣ ଅଛି ଏଇ କରୋନା ସଂକ୍ରମଣକୁ ରୋକିବା ପାଇଁ, କୋଭିଡ଼-19ର ସଂକ୍ରମଣକୁ ରୋକିବା ପାଇଁ ଏହାର ଆବଶ୍ୟକତା କ'ଣ, ତାକୁ ଅତି ନିହାତି ସାଧାରଣ ଭାଷାରେ ସାଧାରଣ ଲୋକ ବୁଝିଲା ଭଳି ଆଜି ସୁବ୍ରତ ବାଗଚି ବୁଝାଉଥିଲେ, ଯାହାକି କୌଣସି ଲୋକ ବି ବୁଝିପାରିବ, ଶିକ୍ଷିତ ହୁଅନ୍ତୁ, ଅର୍ଦ୍ଧଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ ହୁଅନ୍ତୁ। ଯେପରିକି ଗୋଟିଏ ଗାଁ, ଗୋଟିଏ ଅଗ୍ନିସ୍ଫୁଲିଙ୍ଗ ସମଗ୍ର ଗାଁକୁ ନିମିଷକ ମଧ୍ୟରେ ଜାଳି ପୋଡ଼ିକି ନଷ୍ଟ କରିଦେଇପାରେ, ଛାରଖାର କରିଦେଇପାରେ। ସେଭଳି ଅବସ୍ଥା ହେବ ଯଦି ଆମେ ସାବଧାନ ନ ରହିବା, ସଚେତନ ନ ରହିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବା। ଲୋକଙ୍କୁ ଅନ୍ୟ କିଛି କରିବାର ନାହିଁ, କେବଳ ଘରେ ରହିବାର ଅଛି, ସେତିକି କାମ ଅନ୍ତତଃ କରିବାକୁ ପଡ଼ିବ। କାରଣ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ଏହି ଘଟଣା ଖୁବ୍ ସିରିୟସଲି ନେଇଛନ୍ତି ଏବଂ ସବୁ ସମୟରେ ତୁହାକୁ ତୁହା ଘନ ଘନ ବୈଠକ ହେଉଛି, ଆଲୋଚନା ହେଉଛି, ସମୀକ୍ଷା ହେଉଛି। କେବଳ ଓଡ଼ିଶା ବା ଭାରତର ନୁହେଁ, ସମଗ୍ର ବିଶ୍ୱର ସ୍ଥିତିକୁ ସେମାନେ ମନିଟର କରୁଛନ୍ତି। ତେଣୁ ଏହି ସମୟରେ ଅନ୍ତତଃ ପକ୍ଷେ ଏହି ଜନ ସହଭାଗିତା ବା ସାଧାରଣ ଲୋକମାନେ କିପରି ସଚେତନ ହେବେ, ଇଏ ସବୁଠାରୁ ଏହି ସମୟର ବଡ଼ ଆହ୍ୱାନ। ତେଣୁ ଏମିତି ନ ହେଉ ଯେ ଆମମାନଙ୍କର ଅସଚେତନତା କାରଣରୁ ଇଏ ସ୍ଥିତି କଣ୍ଟ୍ରୋଲ ବାହାରକୁ ପଳାଇଯାଉ, ହାତ ପାହାନ୍ତାରୁ ବାହାରକୁ ଚାଲିଯାଉ। ବର୍ତ୍ତମାନ ମଧ୍ୟ ସମୟ ଅଛି ଯେ ଆମେ ବର୍ତ୍ତମାନ ନିଜକୁ ସଚେତନ କରିପାରିବା, ଆବଶ୍ୟକତା ନଥିଲେ ଘରୁ ବାହାରିବା ନାହିଁ। ତାହେଲେ ହୁଏତ ସଂଘବଦ୍ଧ ଭାବେ, ସମ୍ମିଳିତ ଭାବେ, ସାମୂହିକ ଭାବେ ଆମେ ଉଦ୍ୟମ କଲେ ଏଭଳି ଯେଉଁ ସମ୍ଭାବ୍ୟ ସମସ୍ୟା ଆସୁଛି, ସମ୍ଭାବ୍ୟ ସଂକ୍ରମଣ ଆସୁଛି, ୟାକୁ ଆମେ ମୁକାବିଲା କରିପାରିବା। ଏଇ କଥା ବାରମ୍ବାର ସୁବ୍ରତ ବାଗଚି ମଧ୍ୟ ବୁଝାଉଛନ୍ତି। ରାଜ୍ୟ ସରକାର ଟେଲିଭିଜନ ଜରିଆରେ, ଖବରକାଗଜ ଜରିଆରେ, ସୋସିଆଲ ମିଡ଼ିଆରେ ବାରମ୍ବାର ଏ କଥା ପ୍ରଚାର କରୁଛନ୍ତି। ଆମେ ମଧ୍ୟ ଟେଲିଭିଜନ ଜରିଆରେ ଆମେ ଆଜି ଦିନ ତମାମ ଯେତିକି ଲାଇଭ୍ ବୁଲେଟିନ୍ ରହିଥିଲା, ଆମେ ମଧ୍ୟ ଟେଲିଭିଜନ ଲାଇଭ୍ ଜରିଆରେ ଆମେ ଦର୍ଶକମାନଙ୍କୁ ଆମେ ମଧ୍ୟ ଅପିଲ କରୁଥିଲୁ, ଏବେ ମଧ୍ୟ ଅପିଲ କରୁଛୁ ଯେ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଛନ୍ତି ଓଡ଼ିଶାରେ ବା ଓଡ଼ିଶା ବାହାରେ ବା ବିଦେଶରେ ଯେଉଁମାନେ ରହୁଛନ୍ତି ଓଡ଼ିଆମାନେ, ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କର ଏଇ ଅପିଲକୁ ସେମାନେ ଗ୍ରହଣ କରନ୍ତୁ। କାରଣ ରାଜ୍ୟ ସରକାର ବର୍ତ୍ତମାନ ଯାହା ଚାହୁଁଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର ଇଏ ଲୋକମାନଙ୍କ ଭଲ ପାଇଁ କରୁଛନ୍ତି ଏବଂ ସମ୍ଭାବ୍ୟ ବିପଦରୁ ସମାଜକୁ ବଞ୍ଚାଇବା ପାଇଁ କରୁଛନ୍ତି, ରାଜ୍ୟକୁ, ଏ ରାଷ୍ଟ୍ରକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂର ଆବଶ୍ୟକତା ରହିଛି। ଲୋକମାନେ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ, ଇଏ ଲୋକଙ୍କୁ ଅଧିକ କିଛି କରିବାକୁ ପଡ଼ିବନି, ନିଜ ଘରେ ହିଁ ରହିବାକୁ ପଡ଼ିବ। ଯାହା ବି କଷ୍ଟ ହେଉଛି, ନିଶ୍ଚିନ୍ତ ଭାବେ ଗୋଟେ ବଡ଼ ସମସ୍ୟାର ସମାଧାନ ପାଇଁ ହେଲେ ଆମକୁ ଛୋଟ ଛୋଟ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ହୁଏତ ଲୋକଙ୍କୁ ସମସ୍ୟା ନିଶ୍ଚୟ ହେବ ଯେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ ହେଉଛି, ଅଫିସ ବନ୍ଦ ହେଉଛି।
ସମସ୍ତଙ୍କ ଭିତରେ ଏବଂ ଯାହା ଆପଣ କହୁଥିଲେ ଯେ ସମ୍ବଲପୁରରେ ଆଜି କିଛି ଲୋକଙ୍କ ଭିତରେ ସଚେତନତା ଆସିଛି ଏବଂ ଆହୁରି ମଧ୍ୟ ଏମିତି ଅନେକ ରହିଛନ୍ତି ଯେଉଁମାନଙ୍କ ଭିତରେ ସଚେତନତା ଆସିପାରିନି, ସେମାନେ ବାହାରକୁ ଆସିଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମେ ବି ଆଶା ରଖୁଛୁ ଯେ ସଚେତନତା ଲୋକଙ୍କ ଭିତରେ ଆସୁ। ଧନ୍ୟବାଦ। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ। ସିଧାସଳଖ ପୁରୀ ଯିବା, ପ୍ରଦୀପ ମହାନ୍ତି ଆମ ବ୍ୟୁରୋ ଚିଫ୍ ରହିଛନ୍ତି। ପ୍ରଦୀପ, ପୁରୀରେ ସ୍ଥିତି କ'ଣ?
କାରଣ ଆପଣ ଜାଣିଛନ୍ତି, ପୁରୀ ସହରକୁ ତ ଲକଡାଉନ ଘୋଷଣା କରିଦିଆଯାଇଥିଲା, କିନ୍ତୁ ଆସନ୍ତାକାଲିଠାରୁ ପୁରା ପୁରୀ ଜିଲ୍ଲାକୁ ଲକଡାଉନ ଘୋଷଣା କରିଦିଆଯାଇଛି। ପୁରୀରେ ଆଜି ସ୍ଥିତି କ'ଣ ଥିଲା ଏବଂ ସେ ସ୍ଥିତି ସହିତ ଯଦି ଆମେ ପୁରା ଜିଲ୍ଲାର ସ୍ଥିତିକୁ ଦେଖିବା, ଇଏ ଲକଡାଉନ କଟକଣାକୁ ଲୋକେ କେତେ ଦୂର ପାଳନ କରିବେ? ଲୋକଙ୍କ ଭିତରେ ସେ ମାନସିକତା ଆସୁଛି କି ଯେ ହଁ, ଆମ ନିଜ ସୁରକ୍ଷା ପାଇଁ ଆମେ ସତର୍କ ରହିବା, ସଜାଗ ରହିବା ଏବଂ ଲକଡାଉନ କଟକଣାକୁ ପୁରା ଭଲ ଭାବେ ପାଳନ କରିବା?
ନିଶ୍ଚିତ ପକ୍ଷେ ଆମେ କହିପାରିବା ପୂଜା, କାହିଁକିନା ଏଇ ଯେଉଁ କଠୋର କଥା ଏବଂ କାହିଁକିନା ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କରୋନାକୁ ନେଇକରି ସତର୍କତା ଅବଲମ୍ବନ କରାଯାଉଛି। କରୋନାକୁ ଲଢ଼ିବାକୁ ହେଲେ ବ୍ୟାପକ ସଚେତନତା ଏବଂ ନିଜକୁ ପ୍ରଥମେ ରଖିବାର ଆବଶ୍ୟକତା ରହିଛି, ତାପରେ ଯାଇକରି ଯାହା ହେବ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ ଆମେ ତ ଭିଆଇପି ରୋଡ଼ରେ ରହିଛୁ ଏବଂ ଯେଉଁମାନେ କରୋନା ପାଇଁକା ସଚେତନତା ସୃଷ୍ଟି କରିବା ପାଇଁକା ପୋଲିସ କର୍ମୀମାନେ ଅଛନ୍ତି, ଯେଉଁମାନେ ସମସ୍ତେ ରାସ୍ତାରେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ପାଇଁକା ଯାଉଛନ୍ତି ଏବଂ ପରିଚୟ ଏସବୁ ଜିନିଷକୁ ପଚରା ପଚରି କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ସଚେତନତା ସୃଷ୍ଟି କରିବା ସହିତ ଯେଉଁ ଆଜି ଆମେ ବି ଯାହା ଦେଖିଥିଲୁ, ଯେଉଁ ପୁରୀ ସହରରେ ଯେଉଁ ଗତକାଲିର ଯେଉଁ ଅଦ୍ଭୁତପୂର୍ବ ସଫଳତା ମିଳିଥିଲା, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ଅଦ୍ଭୁତପୂର୍ବ ସଫଳତା ମିଳିଥିଲା, ସେ ସଫଳତାରେ ଆଜି ଯେହେତୁ ଗୋଟେ ଦିନ ଯାଇଛି, ରାଜ୍ୟ ସରକାର ବି ମଧ୍ୟ ଘୋଷଣା କରିଛନ୍ତି ଏବେ ତ ପୁରା ଜିଲ୍ଲାକୁ ଲକଡାଉନ କରି ଦିଆଗଲା ଏବଂ ପୁରା ଜିଲ୍ଲାରେ କଠୋର କରାଯିବ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ସଜାଗ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ବି ନିଆଯାଇଛି। ଅଣ୍ଡର ସେକ୍ସନ 30 ଅନୁଯାୟୀ କରି ପୋଲିସକୁ ପୁରା ଷ୍ଟ୍ରଙ୍ଗ କ୍ଷମତା ଦିଆଯାଇଛି। ପ୍ରାୟ ଏହି କ୍ଷମତା 6 ମାସ ଧରିକିରି ବଳବତ୍ତର ରହିବ। ଜୁନ୍ ମାସ ଯାଏଁକେ ଏଭଳି ଚେକିଂ ଏବଂ ସଚେତନତା ଏବଂ ଏସବୁ ଜିନିଷକୁ ଲୋକଙ୍କୁ ପଚରା ଉଚରା କରିବା, ଏସବୁ ଜିନିଷ କ୍ଷମତା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆଜି ମଧ୍ୟ ପ୍ରଦାନ କରାଯାଇଛି। ଅନ୍ୟପଟେ ଦେଖିବା ଯଦି ପର୍ଯ୍ୟଟନ ସହର ପୁରୀ, ପୁରୀରେ ତ ପର୍ଯ୍ୟଟକମାନେ ନାହାନ୍ତି, ତଥାପି ମଧ୍ୟ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ଚାହୁଁଛନ୍ତି, ଭଲ ଚିକିତ୍ସା ସୁବିଧା ପାଇବା ପାଇଁକା ଚାହୁଁଛନ୍ତି, ତ ତାକୁ ବି ମଧ୍ୟ ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ହୋଟେଲରେ, 3ଟି ହୋଟେଲରେ ପ୍ରାଥମିକ ପର୍ଯ୍ୟାୟରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତ ସେମାନଙ୍କୁ ରଖାଯାଇପାରିବ। ସେମାନେ ତାଙ୍କର ଅର୍ଥ ପ୍ରାପ୍ୟ ଅନୁସାରେ 2500, 3000 ଏମିତିକା ରେଟ୍ ରଖାଯାଇଛି। ସେମାନେ ସବୁ ନିଜେ ଯାଇକରି ହୋଟେଲରେ ବି ମଧ୍ୟ ରହିପାରିବେ। ତ ଏଭଳି ମଧ୍ୟ ସୁବିଧା ବି ମଧ୍ୟ 3ଟି ହୋଟେଲରେ କରାଯାଇଛି। ଆଉ ତାପରେ କୋଣାର୍କ, ନିମାପଡ଼ା, ଗୋପ ଏବଂ ସତ୍ୟବାଦୀ, ପିପିଲି ଏସବୁ ଅଞ୍ଚଳମାନଙ୍କରେ ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ସୁବିଧା ପାଇପାରିବେ ଏବଂ ତାକୁ ଲୋକମାନେ ଭଲେଣ୍ଟିୟର୍ସ ମାନଙ୍କୁ କିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ ରଖାଯାଇଛି। ସିନିୟର ସିଟିଜେନ୍ ମାନଙ୍କ ପାଇଁକା ଯାହା ଆବଶ୍ୟକତା ପଡ଼ିବ, ଖାଦ୍ୟ ପଦାର୍ଥ ହେଉ ବା ଯାହା ବି କିଛି ହେଉ, ସେସବୁକୁ କିଭଳି ଭାବରେ ସେ ପିଲାମାନେ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ପରଚେଜ କିଣିକି ଆଣି ଯୋଗାଇ ପାରିବେ।
ପ୍ରଦୀପ, ଆମେ ଏବେ ଯାହା ଦୃଶ୍ୟ ଦେଖୁଛୁ, ଖାସ କରି ଦିନରେ ମଧ୍ୟ ଯେଉଁ ଚିତ୍ର ଆମେ ଦେଖିଲୁ, ଅନେକ ଲୋକ ଜରୁରୀ କାମରେ ବି ବାହାରକୁ ବାହାରୁଥିଲେ, ଆଉ ଏମିତି ବି ଅନେକ ଥିଲେ ଯେଉଁମାନେ ଜରୁରୀ କାମ ନଥାଇ ବି ଅନେକ ବାହାନା କରି ରାସ୍ତାକୁ ବାହାରୁଥିଲେ। ଏବେ ଆମେ ସନ୍ଧ୍ୟା ସମୟରେ ଯାହା ସ୍ଥିତି ଦେଖୁଛୁ ବା ଯାହା ଚିତ୍ର ଦେଖୁଛୁ, ଅନେକ ଟୁ ହ୍ୱିଲର ମଧ୍ୟ ଯାତାୟାତ କରୁଛି, ପୋଲିସ ସେମାନଙ୍କୁ ବୁଝାଉଛି, ସତର୍କ କରାଉଛି। ଇଏ କ'ଣ ଜରୁରୀ କାମ ପାଇଁ ବାହାରୁଛନ୍ତି ନା ଏବେ ବି ସେଇ ବାହାନା, ଅର୍ଥାତ୍ ସେ ସଚେତନତା ଆସିପାରିନି କି?
ନାଇଁ, ବର୍ତ୍ତମାନ ତ କହିବା କାହିଁକି ନା ପୁରୀ ଗୋଟେ ଏଭଳି ସହର, ପୁରୀ ସହରରେ ବ୍ୟାପକ ସଚେତନତା କରାଯାଉଥିଲେ ବି ମଧ୍ୟ ଲୋକମାନେ ବି ମଧ୍ୟ ସଚେତନ ଠିକ୍ ଭାବରେ ହେଇପାରୁନାହାନ୍ତି। କିନ୍ତୁ ଆମେ ଏକଥା ବି କହିପାରିବା ଯେ ପୂର୍ବାପେକ୍ଷା ଯେଉଁଭଳି ଭାବରେ ଲୋକମାନେ ଅଛନ୍ତି ସଚେତନ ଅଛନ୍ତି ଏବଂ କିଛି ବି ଯେଉଁମାନେ ଆସୁଛନ୍ତି ତାଙ୍କର କ'ଣ କାମ ଅଛି କ'ଣ ନାହିଁ, ତ ସେ ସମ୍ପର୍କରେ ବି ମଧ୍ୟ ଆମେ ବୁଝିବା। ଦେଖନ୍ତୁ, ଗୋଟେ ଝିଅ ପିଲାଟିଏ ଜଣେ ଆସୁଛନ୍ତି ଏବଂ ତାଙ୍କୁ ପୋଲିସ ପଟାଉଛନ୍ତି, କ'ଣ ପାଇଁକା ଆସୁଛନ୍ତି ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ କୁଆଡ଼େ ଆସୁଥିଲେ, କେଉଁଭଳି ଭାବରେ ଆପଣ ଆସୁଛନ୍ତି? ଗଭର୍ଣ୍ଣମେଣ୍ଟ ସରକାରଙ୍କ ପକ୍ଷରୁ କରୋନା ପାଇଁକା ଏତେ କଟକଣା ଜାରି କରାଯାଇଛି, ଆପଣ କେମିତି ଆସୁଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ବାବାଙ୍କ ପାଇଁ ମେଡ଼ିସିନ ଆଣିଲି, ତାଙ୍କୁ ଛାଡ଼ିବାକୁ ଯାଇଥିଲି, ତ ସେଥିପାଇଁ ନାନାଙ୍କ ଘରକୁ ଯାଉଛି ଟିକେ।
ତଥାପି
ସେଇଠି ମୁଁ ରହୁଥିଲି, ସେଇଥିପାଇଁ।
ମାସ୍କ ପିନ୍ଧିବା କଥା, ହେଲମେଟ୍ ବି ମଧ୍ୟ ପିନ୍ଧିବା କଥା।
ଛାଡ଼ିକି ଯାଉଛି। ମୁଁ ଏଇନା ସାଙ୍ଗେ ସାଙ୍ଗେ ଛାଡ଼ିକି ଗଲି।
ଶୁଣୁଥିଲେ ପୂଜା, ତାଙ୍କର ଘର ଏଇ ପାଖରେ ଏଇଠି ବାବାଙ୍କୁ ଛାଡ଼ିବାକୁ ଯାଇଥିଲେ ଏବଂ କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ବି ସଚେତନ ହେଇପାରିନାହାନ୍ତି।
ନିହାତି ଯଦି ଜରୁରୀ ଅଛି ପ୍ରଦୀପ, ମେଡିସିନ ହଉ ବା ରାସନ ସାମଗ୍ରୀ ହଉ, ପରିବାପତ୍ର ହଉ, ଏସବୁ ଆଣିବାର ଅଛି, ତାହେଲେ ଲୋକ ବାହାରକୁ ବାହାରି ପାରିବେ, ଏନେଇ ତ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ପୁରା
କିନ୍ତୁ ବାହାନା କରିକି ବାହାରକୁ ବାହାରନ୍ତୁ ନାହିଁ, ଏକଥା ମଧ୍ୟ ସରକାର ବାରମ୍ବାର କହୁଛନ୍ତି, କାରଣ ଆପଣ ଯଦି ଠକିବେ ନିଜକୁ ହିଁ ଠକିବେ। ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।